ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବଡ଼ ଧରଣର ଗୋ ଚାଲାଣ ଯୋଜନା ପଣ୍ଡ। ବାଲୁଗାଁ ଏସଡିପିଓଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ରକ୍ଷାବନ୍ଧନରେ ଗୋରୁଙ୍କୁ ଉଦ୍ଧାର କଲା ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ଟାଙ୍ଗୀ ଥାନା ଦକ୍ଷିଣପଡ଼ା ଗ୍ରାମ ଜଙ୍ଗଲରେ ବେଆଇନ ଗୋ ଚାଲାଣ ହେଉଥିବାର ବାଲୁଗାଁ ଏସଡିପିଓ ମାନସ ରଞ୍ଜନ ବାରିକ ଗତକାଲି ରାତିରେ ଖବର ପାଇଥିଲେ। ବିଳମ୍ବ ନ କରି ଏସଡିପିଓ ତୁରନ୍ତ ଟାଙ୍ଗୀ ଆଇଆଇସି ଦିଗ୍ବିଜୟ ବିଶ୍ୱାଳ, କୁହୁଡ଼ି ଫାଣ୍ଡି ଅଧିକାରୀ ପ୍ରସନ୍ନ ଜେନା ଓ ଟିମ୍କୁ ନେଇ ସମ୍ପୃକ୍ତ ଅଞ୍ଚଳକୁ ଚଢ଼ାଉ ପାଇଁ ଯାଇଥିଲେ। ରାତି ତମାମ ଅପରେସନ ଜାରି ରହିଥିବା ବେଳେ ପରିଶେଷରେ ଅପରେସନରେ ସଫଳ ହୋଇଥିଲା ପୋଲିସ। ପୋଲିସକୁ ଦେଖି ଗୋ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିନ୍ତୁ ଏସଡିପିଓ ଉକ୍ତ କାରବାରର କିଙ୍ଗ ପିନ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଜବତ କରାଯାଇଛି, ଯାହାଫଳରେ ଏକ ବଡ଼ ଧରଣର ଗୋ ଚାଲାଣକୁ ରୋକିବାରେ ସଫଳ ହୋଇଛି ପୋଲିସ। ରାତି ତମାମ ଏସଡିପିଓଙ୍କ ସମେତ ଆଇଆଇସି ବିଶ୍ୱାଳ ଓ ଫାଣ୍ଡି ଅଧିକାରୀ ଜେନା ଗୋରୁମାନଙ୍କୁ ଉକ୍ତ ଜଙ୍ଗଲରେ ଜଗି ରହିଥିବା ବେଳେ ଖବର ପାଇ ଧୀରେ ଧୀରେ ସମ୍ପୃକ୍ତ ଅଞ୍ଚଳରୁ ବିଭିନ୍ନ ଧାର୍ମିକ ଓ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କର ସୁଅ ଛୁଟିଛି। ତେବେ ଏତେ ପରିମାଣର ଗୋରୁଙ୍କୁ ଉଦ୍ଧାର କରି ସମସ୍ତଙ୍କର ପ୍ରଶଂସାର ପ୍ରିୟ ପାତ୍ର ହୋଇଛନ୍ତି ପୋଲିସ। ଗହ୍ମା ପୂର୍ଣ୍ଣିମା ପରି ପବିତ୍ର ଦିବସରେ ସାରା ରାତି ଉଜାଗର ରହି ଗୋରୁଙ୍କୁ ଉଦ୍ଧାର କରିଥିବାରୁ ଆରଏସ୍ଏସ୍, ଭିଏସ୍ପି, ଏଭିପିଓ ଏବଂ ଅନ୍ୟ ସାମାଜିକ ସଂଗଠନ ବାଲୁଗାଁ ଏସଡିପିଓ ଓ ଟିମ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ପୋଲିସ ଉଦ୍ଧାର କରୁଥିବା ଗୋରୁଙ୍କ ଥଇଥାନ ପାଇଁ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନାହିଁ, ଯାହାଫଳରେ ପୋଲିସକୁ ଉଦ୍ଧାର ଗୋରୁଙ୍କ ଥଇଥାନ ପାଇଁ ନାକେଦମ ହେବାକୁ ପଡୁଛି।
ଆମେ ବଜରଙ୍ଗ ଦଳର ମେମ୍ବର ଅଛୁ। ଆମେ ମାନେ ସକାଳୁ ସକାଳୁ ଶୁଣିବାକୁ ପାଇଲୁ ଯେ ଏଠି ଗୋ ଚାଲାଣ ହେଉଛି, ପୁରା ଡାଇରେକ୍ଟ ଗୋ ଚାଲାଣ ହେଉଛି। ତ ଆମର ପୋଲିସ SDO ଭାଇ ମାନେ ଟୋଟାଲ ଏଠି ଥିଲେ ରାତିଟାଙ୍କ ଅନିଦ୍ରା ହେଇକି, ମାନେ ସେ 100ରୁ 101 ମାନେ ଗାଈ ରଖିଛନ୍ତି। ଆପଣ କଣ୍ଟେନର ବି ଦେଖିପାରୁଥିବେ, କଣ୍ଟେନରରେ ମାନେ 20ଟା ଲୋକ ଯିବାକୁ ଜାଗା ନାହିଁ, ମାନେ 23 କି 24 ପାଖାପାଖି ଗାଈ ପୁରା ମାନେ ବହୁତ ଇଏ ବହୁତ ଅସୁବିଧାରେ ଅଛନ୍ତି। ଜଣଙ୍କର ଶିଙ୍ଗ ଭାଙ୍ଗି ଯାଇଛି ବହୁତ। ପ୍ରଥମ କଥା ହେଲା, ଗାଈ ବିକ୍ରି କିଏ କରୁଛି? ଗାଈ ଆମ ହିନ୍ଦୁ ଭାଇ ହିଁ ବିକ୍ରି କରୁଛନ୍ତି। କାରଣ ଆମ ପାଖରେ ଯଦି ସକ୍ଷମ ନାହିଁ ଗୋଟେ ଜିନିଷକୁ ଆଣିକି ପୋଷିବା କି ପାଳିବା, ତାହେଲେ ଆମେ ରଖିବା କ'ଣ ପାଇଁ? ଆମେ ଆଣୁଛେ, ତାର କାମ ସରିଗଲା ପରେ ଛାଡ଼ି ଦେଉଛେ। ଯେ ଆମକୁ ଯେଉଁ ବାପା ମା ମାନେ ଆମକୁ ଜନ୍ମ ଦେଇଛନ୍ତି, କ'ଣ ଆମର ମାନେ ସେ ବୃଦ୍ଧ ହେଇଗଲା ପରେ ଆମେ ତାକୁ ଛାଡ଼ି ଦେଉଛେ କି? ସେପରି ଗୋମାତା, ଆମର ସନାତନ ଧର୍ମରେ ଆମେ ଗୋକୁ ମାତା ଭାବରେ ପାଳୁଛେ। ତ ଏହା ଅର୍ଥ ନୁହେଁ ଯେ ଆମର କାମ ସରିଗଲା ପରେ ଆମେ ତାକୁ ନେବା, ତାକୁ ନେଇକି ବହୁତ ଇଏରେ ମାନେ ତାକୁ ୟୁଜଲେସ୍ କରିକି ତାର କଟା ହେଉଛି, ଖିଆ ହେଉଛି। ପ୍ରାୟ ଆମର ଏଇ ପାଖାପାଖି ଲୋକ ହିଁ ଏଟାକୁ ସପୋର୍ଟ କରୁଛନ୍ତି, ପ୍ରାୟତଃ ହିନ୍ଦୁ ଲୋକ ହିଁ ସପୋର୍ଟ କରୁଛନ୍ତି। ତ ମୁଁ ଏତିକି ମାନେ ଅନୁରୋଧ କରୁଛି ବଜରଙ୍ଗ ଦଳ ତରଫରୁ, ପୋଲିସ ଭାଇଙ୍କ ତରଫରୁ, ପ୍ରଶାସନ ତରଫରୁ, ତ ଆମର ପାଖାପାଖି ଏରିଆରେ ଯେଉଁ ଗୋ ଗୁଡ଼ାକ ଚାଲାଣ ହେଉଛନ୍ତି, ମେନ୍ କରିକି ତାଙ୍କ ପାଇଁ କିଛି ରହିବାର ବ୍ୟବସ୍ଥା ନାହିଁ। ତ ପ୍ରଶାସନକୁ ମୋର ବହୁତ ଅନୁରୋଧ ଅଛି, ତ କିଛିଟା ଆମର ଯେଉଁ ଗୋଚର ଜମିରେ ଆମେ କିଛିଟା ବ୍ୟବସ୍ଥା କରିବା ଯେ ଯେପରି ଗାଈ ଗୁଡ଼ାକ ମାନେ ସୁରକ୍ଷିତ ଭାବରେ ରହିବେ, କିଛି ବି ତାଙ୍କର ଅସୁବିଧା ହେବେନି। ତ ମୁଁ ଚାହୁଁଛି ପ୍ରଶାସନ ତରଫରୁ, ପ୍ରଶାସନ ତ ଏହା ଉପରେ ବି ଟିକେ ଦୃଷ୍ଟି ଦଉ। ତ ଜୟ ଶ୍ରୀ
ଜୟ ଶ୍ରୀରାମ। ଆଉ ଆମେ 7ଟା 8ଟା ଭିତରେ ଆମେ ଖବର ପାଇଲୁ ଗୋ ଚାଲାଣ ହେଉଛି। ସେଇ କଣ୍ଟେନରକୁ ଆମେ ଧରିଛୁ। ଧରିଲା ପରେ ସେ ଦୁଃଖ ଲାଗୁଛି, ସେଇ ଗାଈ ଯେହେତୁ ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା ଦିନରେ ଆମେ ରାକ୍ଷୀ ଆହୁରି ବାନ୍ଧିନୁ, ଏଇ ଗାଈକି ଆମେ କଣ୍ଟେନର ଧରିଛୁ। ସେଇ ଗାଈ ଯାକ ଆମ ଗୋଶାଳାକୁ ପଠାହେଉଛି। ପ୍ରଶାସନମାନଙ୍କୁ ଆମକୁ ଏତିକି ଅନୁରୋଧ କରାହେଉଛି, କିଏ କିଏ ହାତ ଅଛନ୍ତି ଏମାନଙ୍କୁ ଯଥାଶୀଘ୍ର ଧରନ୍ତୁ। ଆଉ ଆମ ବଜରଙ୍ଗୀ ଭାଇ ସବୁବେଳେ ଅଛନ୍ତି ଆଉ ରହିବୁ। ଆଉ ଯେହେତୁ ଗୋଶାଳା ଆମେ ଯେହେତୁ ଏଇ କଷ୍ଟ ଦେଖିଛୁ, ଆମେ ମରିଗଲା ପର୍ଯ୍ୟନ୍ତ, ବ୍ଲଡ଼ ବାହାରିଲା ପର୍ଯ୍ୟନ୍ତ ଆମେ ସେମିତି ସେବା କରୁଥିବୁ ଗୋମାତାର। ଏବେ ପହରଦିନ ବି ଆମେ ଗୋଟେ ଗାଈଟା ପଡ଼ିଥିଲା ଗୋଟେ ବିଲ ମଝିରେ, ଆମେ ତାଙ୍କ ସେବା କରିକି ଆସିଛୁ। ଆଉ ପ୍ରଶାସନ ଆଉ ପୋଲିସ ଭାଇମାନେ ବି ଆମକୁ ସପୋର୍ଟ କରୁଛନ୍ତି। ଯାହା ହଉ ଆପଣମାନେ ନ୍ୟୁଜ୍ ଭାଇମାନେ ଆସିଛନ୍ତି। ଆମ ଏତିକି ଅନୁରୋଧ, ଯେଉଁ ଯେଉଁ ଜାଗାରେ ହେଉଛି ଆମକୁ ଖବର ଦିଅନ୍ତୁ, ଆମେ ସେଇ ସେଇ ଜାଗାରେ ଯାଇକି ପହଞ୍ଚିବୁ। ଆଉ କେଉଁମାନେ ସେମାନଙ୍କ ହାତ ରଖିଛନ୍ତି, କେଉଁ ରାଜନୀତି ବାଲା ରଖିଛନ୍ତି, ତାଙ୍କ ହାତରୁ ଗୋ ଚାଳନା କରୁଛନ୍ତି, ସେତିକି ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଧରାଉ। ସେଇ ଭାଇ, ଯେଉଁ ଭାଇ କଣ୍ଟେନର ଯିଏ ଅଛି, ଓନର ବି ସେମାନେ ଅଛି, ତାଙ୍କର ବି ଗୋଟେ ବାଇଟ୍ ନିଅନ୍ତୁ। ସିଏ ଯିଏ ଡ୍ରାଇଭର, ସେମାନଙ୍କୁ ଧରା ହେଇନି। କେତେ ଜଣ, 2-3 ଜଣ ଲୋକ ବି ଅଛନ୍ତି। ଏତିକି କହି ମୋତେ ଧନ୍ୟବାଦ।
ଆଜ୍ଞା, ଇଏ ଆମର ଯେଉଁ ଆମ ଓଡ଼ିଶାରେ ମୁଁ ସମସ୍ତଙ୍କୁ ଆଗେ କହୁଛି, ଏ ଯେଉଁ ଗୋଚାଲାଣ ହେଉଛି, ଆମେ ଗୋରୁକୁ ପୂଜା କରୁଛେ, ଗୋମାତା କହିକି ପୂଜା କରୁଛେ, ଗୋମା ଠାରୁ କ୍ଷୀର ଖାଉଛେ, ଛେନା ଖାଉଛେ, ସବୁ କରୁଛେ। ତଥାପି ଆମ ହିନ୍ଦୁ ଲୋକ ହିଁ ମୁସଲିମ ଲୋକମାନଙ୍କୁ ଗୋରୁ ବିକୁଛନ୍ତି। ଏତେ କହିଲା ସତ୍ତ୍ୱେ ବି ସେମାନେ ସୁଧୁରୁ ନାହାନ୍ତି। ଆମେ ତ ସକାଳ 7ଟାରେ ଖବର ପାଇଲୁ। ସାର୍ ଫୋନ୍ କଲେ, ବାଲୁଗାଁ ଥାନା ସାର୍ ଫୋନ୍ କଲେ, ଆମ ଟାଙ୍ଗୀ ଥାନା ଫୋନ୍ କଲେ, କହିଲେ ସମାଜସେବୀ ମଦର ଟେରେସା ସେବା ସଂଘକୁ ଟିକେ ଫୋନ୍ କର, ତାଙ୍କ ଗୋରୁ ଯେଉଁ ଧରା ହେଇଛନ୍ତି ତାଙ୍କ ପାଇଁ କିଛି ଖାଦ୍ୟ ଧରିକି ଆସିବା ପାଇଁ। ଆମେ ପାଳ ଫାଳ ଆଣିକି ଦେଲୁ। ହୋଇତି ବଜରଙ୍ଗ ଦଳ ବାଲୁଗାଁରୁ ଆସିଛନ୍ତି, ସେମାନେ ବି ସାହାଯ୍ୟ କରୁଛନ୍ତି, ଗାଡ଼ି ଲୋଡ଼୍ କରୁଛନ୍ତି, ଇଏ କରୁଛନ୍ତି। ଆଉ ଏମିତି ଆମେ ଟିକେ ସାହାଯ୍ୟ କରୁଛୁ। ଆଉ ଗାଡ଼ିକି ଗୋରୁ ଗୋଶାଳଙ୍କୁ ପଠାଇବା ପାଇଁ ବ୍ୟବସ୍ଥା ଚାଲିଛି ଥାନା ସାର୍ଙ୍କ ଆନୁକୂଲ୍ୟରେ। ସେଇ କଥା ତ ମୁଁ କହିପାରିବିନି। ଆମେ ଆସିକି ଖାଦ୍ୟ ଗୋରୁମାନଙ୍କୁ ଦେଲୁ, କିନ୍ତୁ ତାଙ୍କୁ ମୁଁ ଜାଣିନି, କିନ୍ତୁ ଜଣା ପଡ଼ିଯିବ ଆଉ ବହୁତ ଶୀଘ୍ର। ଦାବି କରୁଛୁ ଏଇଆ କି ଯେହେତୁ ଆମେ ଓଡ଼ିଶାରେ ଲୋକ, ଆମେ ଧାର୍ମିକ ଲୋକ, ଏ ଗୋରୁ ଚାଲାଣ ଆଉ ଗୋମାଂସ ଖାଇବା, ଗୋହତ୍ୟା କରିବା ନିହାତି ବନ୍ଦ କରାଯାଉ।
ଭାଇ, ଯେତେ ଯାହା କଲେ
ୟାକୁ ନେଇକି ଆମର ଗୋଟିଏ ପଦକ୍ଷେପ, ଆମେ ନିଜ ଗୋରୁକୁ ସନ୍ଧ୍ୟାବେଳେ ଯଦି ଗୋରୁ ଘରକୁ ନ ଆସୁଛି, ତାକୁ ଘରକୁ ଡାକିକି ନେବା ଏବଂ ସରକାରଙ୍କୁ ଅନୁରୋଧ ଏବଂ ବ୍ରହ୍ମପୁର ଏବଂ ଖୋର୍ଦ୍ଧା ଭୁବନେଶ୍ୱର ମଝିରେ ଏକ ଗୋଶାଳା ସରକାରଙ୍କ ତରଫରୁ କରାଗଲେ ନିଶ୍ଚିତ ଏଇ ଯେଉଁ ଲୋକମାନେ ପଠାଣମାନଙ୍କୁ ବିକି ଦେଉଛନ୍ତି କି ବଜାରକୁ ଛାଡ଼ି ଦେଉଛନ୍ତି, ଗୋରୁମାନଙ୍କୁ ଖୋଜୁନାହାନ୍ତି, ଗୋଶାଳାରେ ଗୋରୁ ଯାଇକି ଭଲରେ ରୁହନ୍ତେ। ସେତିକି ସରକାରଙ୍କ ପାଖରେ ଆମର ଅନୁରୋଧ, ଆଉ କିଛି ନାହିଁ। ନିଶ୍ଚିତ ଭାବରେ ସମସ୍ୟା ଅଛି ଆଜ୍ଞା। ଏପଟେ ବ୍ରହ୍ମପୁର, ଏପଟେ ଭୁବନେଶ୍ୱର, ପାଖାପାଖି 200 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟିଏ ବି ଗୋଶାଳା ନାହିଁ। ତେଣୁକରି ସରକାରଙ୍କୁ ଅନୁରୋଧ, ଏଇ ମଝିରେ କେଉଁଠି ଗୋଟେ ଗୋଶାଳା କରାଗଲେ ଗାଈ ଗୁଡ଼ିକ ଏତେ ହଇରାଣ ହରକତ ହୁଅନ୍ତେ ନାହିଁ। କି ଯେଉଁ ଗାଈ ଗୁଡ଼ିକୁ ଧରା ହେଉଛି ସରକାରଙ୍କ ତରଫରୁ, ଥାନା ତରଫରୁ, ସେ ଗାଈ ଗୁଡ଼ିକୁ ଯେଉଁ ଡିଷ୍ଟାନ୍ସ 75 କିଲୋମିଟର ଡିଷ୍ଟାନ୍ସ ଭୁବନେଶ୍ୱର ପଠାଯାଉଛି, ଏଇ ପାଖରେ ଗୋଶାଳା ହେଲେ ଏଠି ରଖାଯାଆନ୍ତା ଏବଂ ତାଙ୍କର ଉପକୃତ ତାଙ୍କୁ ଖାଦ୍ୟ ଦିଆଯାଇ ସେମାନେ ଭଲରେ ରୁହନ୍ତେ ଏବଂ ଆମେ ମଧ୍ୟ ଏଇ ଯେଉଁ କରୋନା ମହାମାରୀ ରୂପକ ଇଏରୁ ବଞ୍ଚିଯାଆନ୍ତେ। ଯେଉଁଭଳି କଷ୍ଟ ସେମାନେ ପାଉଛନ୍ତି ତାହାର।
ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।